ଗୁରୁ ଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ଆମେ ଏ ସମ୍ପର୍କରେ କହିବାକୁ ଗଲେ, ଏଭଳି ଜଣେ ମଣିଷ ଯିଏ ପ୍ରେମ ଶବ୍ଦକୁ କିଭଳି ଭାବରେ ବୁଝିଛି, ସାଧୁ ରୂପରେ କି ଶୈତାନ ରୂପରେ, ଯିଏ 70, 72, 75 ସଂଖ୍ୟା ସେ ରଖିପାରିଛି, ପାଞ୍ଚଟାକୁ ବାହା ହେଇଛି। ଏ କଥା ଲୋକଲୋଚନକୁ ଆସିବା ପରେ ତାକୁ ମଧ୍ୟ ଆରେଷ୍ଟ କରାଯାଇଛି ଏବଂ ଏ ସମ୍ପର୍କରେ ତା ବିରୁଦ୍ଧରେ ଏପର୍ଯ୍ୟନ୍ତ ଥାନାରେ କେହି ଏତଲା ଦେବାକୁ ଆସିନାହାନ୍ତି। ଯଦି ବା ଏ ସମ୍ପର୍କରେ ପୋଲିସ 27 ଜଣଙ୍କୁ ସିଧାସଳଖ ଭାବେ ଜାଣିଛି ଏବଂ ତାଙ୍କ ସହିତ ଆଲୋଚନା କରିଛି, କିନ୍ତୁ ଏପର୍ଯ୍ୟନ୍ତ ତା ନାଁରେ କେହି ଏଫଆଇଆର୍ ଦେଇନାହାନ୍ତି। କିନ୍ତୁ ଏଭଳି ଗୋଟେ ଶୈତାନ ଏତେ ନାରୀଙ୍କର ଜୀବନକୁ ସେ ନଷ୍ଟ କରିପାରିଛି ଏବଂ ନଷ୍ଟ କରିସାରିଲା ପରେ ହିମ୍ମତ ସହକାରେ ମଧ୍ୟ ସେ ମାର୍କେଟରେ ବୁଲିଛି, ବହୁ ଲୋକଙ୍କ ଠାରୁ, ବହୁ ସ୍ତ୍ରୀ ଲୋକମାନଙ୍କ ଠାରୁ ମଧ୍ୟ ପଇସା ପତ୍ର, ସୁନା ରୂପା ନେଇଛି। ଏହା ଉପରେ ସୁନ୍ଦର ଭାବରେ ତଦନ୍ତ କରାଯାଉ। ଏଭଳି ଶୈତାନମାନଙ୍କୁ ସିଧାସଳଖ ଫାଶୀ ଦେଲେ ମଧ୍ୟ କିଛି ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସମାଜରେ ଏମାନେ ହେଉଛନ୍ତି ବଡ଼ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ବ୍ୟକ୍ତିତ୍ୱ ଏବଂ ଆଗାମୀ ପିଢ଼ି ଏମାନଙ୍କ ପାଖରୁ କ'ଣ ଶିଖିବ? ଯଦି ଓଡ଼ିଶା ଭଳି ରାଜ୍ୟରେ ଏଇଭଳି ଶୈତାନ ଆଉ ବେଇମାନ ମାନେ ନାରୀମାନଙ୍କୁ ଶୋଷଣ କରିବା ପାଇଁ ଜାଲ ବିଛାନ୍ତି ଏବଂ ଜାଲ ବିଛେଇ ସାରିଲା ପରେ ସେମାନେ ନିର୍ଦ୍ୱନ୍ଦ୍ୱରେ ବୁଲନ୍ତି ଏବଂ ଧରା ହେଲା ପରେ ସେମାନଙ୍କୁ ଆଉ ଅଦାଲତକୁ ନେଲେ ମୁଁ କାହିଁ ଭାବୁଛି ଆଉ ଠିକ୍ ନୁହେଁ। ତାକୁ ସିଧାସଳଖ ହ୍ୟାଙ୍ଗିଂ କରିଦିଅ, ଫାଶୀ ଦେଇଦିଅ।
ବାବା, ଏଠି କୋଉ ସ୍ଥାନ ମିଳିବ?
ଆଜ୍ଞା?
କୋଉ ଜାଗା ରହିବ ଆପଣ ଭାବୁଛନ୍ତି?
କିଏ?
ଏ ଯୋଉ ଶୈତାନ।
କେଉଁ ଜାଗାରେ ଆଉ କ'ଣ ରହିବ? ତାକୁ ଫାଶୀ ଦେଇଦିଅନ୍ତୁ। ଏ ଆଗାମୀ ପିଢ଼ି ଯେତେବେଳେ ଆଜି କୋଟି କୋଟି ଲୋକ, ଏ ଖବର ତ ଆଉ ସୀମିତ ନାହିଁ, ସମସ୍ତଙ୍କ ଘରେ ଘରେ ପହଞ୍ଚିଗଲାଣି ଏ ଖବର। ତାଙ୍କ ପିଲାମାନେ ଯେତେବେଳେ ଶୁଣୁଛନ୍ତି ଏବଂ ତାଙ୍କ ପିଲାମାନଙ୍କର ମତ ମନ୍ତବ୍ୟ କ'ଣ ରହିବ ଏବଂ ଆଗାମୀ ଦିନରେ ନାରୀମାନେ କିଭଳି ଭାବରେ ତାଙ୍କ ଜୀବନଯାପନ କରିବେ, ସେମାନେ ନିଜେ ନିଜକୁ ବଞ୍ଚାନ୍ତୁ। ନାରୀକୁ ବଞ୍ଚାଇବା ପାଇଁ ଆଉ ବର୍ତ୍ତମାନ ଏଇଭଳି ଆସୁରିକ ବ୍ୟକ୍ତିତ୍ୱ ମାନେ ଆସିଲା ବେଳେ ଗୋଟେ ପୁରୁଷ ସମାଜ ପ୍ରତି କାହିଁ କେମିତି କ'ଣ ଭଲ ଲାଗୁନି। ସେମାନେ ଆକ୍ଷେପ କରି କହୁଛନ୍ତି, ପୁରୁଷ ସମାଜ କିଏ ସୈତାନି କରିବ, ସମସ୍ତିକି ଆପଣ ଯଦି କୁଲା ଭିତରେ ପୁରିବେ କେମିତି ହେବ? ଏହା ଠିକ୍ ନୁହେଁ। ତେଣୁ ଏ ଶୈତାନରୁ ଆମେ ବଞ୍ଚିବା ପାଇଁକି କେବଳ ତାକୁ ଧରିକିରି ସିଧାସଳଖ ଫାଶୀ ଦିଅନ୍ତୁ।
ଶୈତାନକୁ ଆଜି ରିମାଣ୍ଡରେ ଅଣାଯିବ, ପୁଣି ପଚରା ପଚରି କରାଯିବ ବୋଲି କଣ?
ନା, ଯୋଉ ନାରୀମାନଙ୍କର ତାଙ୍କ ଅଛି ତ ଭୁଲ ତ ଥିବ ନିହାତି, କାହିଁକିନା ଏତେ ସେ ଜାଣି
ହଁ, ନିଶ୍ଚିତ। ଏ ପ୍ରେମ କେବେ ଏକତରଫା ହୁଏ ନା। ଏକତରଫା ପ୍ରେମ ସବୁବେଳେ dangerous. One sided love is always dangerous. ଏକତରଫା ପ୍ରେମ କେବେ ହେଇନାହିଁ। ଝିଅମାନେ ବା ନାରୀମାନେ ଜାଣିବାରେ ଏକ ଅସୁବିଧା ହେଇଯାଇଛି ଏବଂ ଇଏ ତାର କଳବଳ କୌଶଳକୁ ପ୍ରୟୋଗ କରିକି ସେମାନଙ୍କୁ ଅକ୍ତିଆର କରିଛି ଏବଂ ଏଇ ଅକ୍ତିଆରର ଫାଇଦା ନେବାକୁ ଯାଇ ସେ ଗୋଟେ ଶୈତାନୀ କାର୍ଯ୍ୟ କରି ବସିଛି। ଏଥିରେ ନାରୀମାନଙ୍କର ବି ଭୁଲ ଅଛି। ଯଦି ଭୁଲ ନଥାନ୍ତା, ସେ ଆରେଷ୍ଟ ହେବା ପରେ ଏବଂ ଗଦା ଗଦା ହେଇସାରିଥାନ୍ତା ତା ନାଁରେ ଏଫଆଇଆର୍। କାହିଁକି ଏଫଆଇଆର୍ କେହି ଦେଉନାହାନ୍ତି? ନାରୀମାନଙ୍କର ଏଥିରେ ବି ଭୁଲ ଅଛି, କିନ୍ତୁ ଏ ଭୁଲକୁ ସୁଧାରିବାକୁ ଯାଇକି ଆମକୁ ଯଦି ଶୈତାନ ଧରା ପଡ଼ିଛି, ଆମେ ଯଦି ତାକୁ ଛାଡ଼ିଦେବା, ତାହେଲେ ଆଗାମୀ ଦିନରେ ବହୁ ଶୈତାନ ପୁଣି ତିଆରି ହେଇଯିବେ।
ଗୋଟିଏ ପୁରୁଷ ଆଜ୍ଞା ଏତେ ନାରୀମାନଙ୍କ ସହିତ ସମ୍ପର୍କ ରଖିବା କେମିତି ପସିବଲ ଆଜ୍ଞା?
ଶୁଣନ୍ତୁ, ନାରୀମାନଙ୍କୁ ଆଜିକାଲି ଫସେଇବାଟା ବିଭିନ୍ନ ବିଭିନ୍ନ ବାଟରେ ସେମାନଙ୍କୁ ଫସେଇ ଦିଆଯାଉଛି। କାହାକୁ ଅର୍ଥ ଲୋଭ ଦେଖେଇକି, କାହାକୁ ଘର ଲୋଭ ଦେଖେଇକିରି, କାହାକୁ ପ୍ରେମ ଲୋଭ ଦେଖେଇକିରି, କାହାକୁ ଶାଢ଼ୀ ଗହଣା ଦେଇକିରି ବିବିଧ ବାଟରେ ନାରୀମାନଙ୍କୁ ଫସେଇ ଦିଆଯାଉଛି। ଆଉ ଯେଉଁମାନେ ଆଶ୍ରୟ ପାଉନାହାନ୍ତି, ଯେଉଁ ନାରୀମାନେ ଆଶ୍ରୟ ପାଉନାହାନ୍ତି, ମାନେ ଭାସିଗଲା ଚଢ଼େଇକି ଯେମିତି କୁଟାଖିଅଟେ ଯେମିତି ବଞ୍ଚେଇ ଦିଏ, ଭାସିଗଲା ପିମ୍ପୁଡ଼ିକି ଯେମିତି କୁଟାଖିଅଟେ ବଞ୍ଚେଇ ଦିଏ, ସେମିତି କେଉଁ ନାରୀ ଯଦି ଅସୁବିଧାରେ ପଡ଼ିଥିବ, ତାକୁ ଯଦି ସୀମିତ ସମୟ ପାଇଁ କୌଣସି ପୁରୁଷ ଫସେଇକିରି ତାକୁ କିଛି କିଛି ଜିନିଷ ଦାନ କରି ତାକୁ ଭଲରେ ରଖି ତାକୁ ଏନ୍ଜୟ କରି ପୁଣି ଛାଡ଼ିଦିଏ, ପୁଣି ମାର୍କେଟରେ ଆଉ ଗୋଟେ ଗୋଟାଏ, ତାପରେ ନାରୀମାନେ ହିଁ ଫସିଯାଆନ୍ତି ଏବଂ ସେମାନେ ଶୈତାନ ହାବୁଡ଼କୁ ଆସିଲେ ମଧ୍ୟ ସେମାନେ ଶୈତାନଟାକୁ ଜାଣିପାରନ୍ତି ନାହିଁ। କାରଣ ନ ଜାଣିବାର କାରଣ ହେଉଛି ସେମାନଙ୍କର ଅଜ୍ଞାନତା।
ବାବା, ଏଠି କେସ୍ଟା ଟିକେ ଓଲଟା। ଏଠି ଝିଅମାନେ ସେ ପୁଅକୁ କିଏ କାହାର ଗିଫ୍ଟ ଦେଇଛି, କିଏ ବୁଲେଟ୍ ଗିଫ୍ଟ ଦେଇଛି ତ।